ବାରମ୍ବାର ପ୍ରତିଧ୍ୱନିତ ହୁଏ ମୋ ମାନସ କୁଞ୍ଜେ। କହିଗଲା ଗଗନ ମଣ୍ଡଳେ, ତୋତେ ଯିଏ ବଧିବ ବଢ଼ୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ନା ଅଟେ ମୁହିଁ କଂସ ରାକ୍ଷସ, ରାକ୍ଷସର ରକ୍ତ ଅଙ୍ଗେ ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ମୋର। ନ ମାନିବି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ନ ମାନିବି ଧର୍ମଶାସ୍ତ୍ର ନୀତି। ଆସୁ ପଛେ ଝଡ଼ ଝଞ୍ଝ ପ୍ରଳୟ ତୋଫାନ, ସାଗରରେ ଭସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ତଥାପି ପଛଘୁଞ୍ଚା ନାହିଁ ବୀର କଂସାସୁରର ଜାତକେ। ମୋରି ପିତା ଉଗ୍ରସେନର ଆଦେଶରେ ସୁସଜ୍ଜିତ ରଥ ପାଲିଙ୍କିରେ ଦେବକୀ ଏବଂ ବସୁଦେବଙ୍କୁ ନେଇଯାଉଥିଲି ବସୁଦେବପୁରୀ। ଏତାପରେ ହେଲା ଦୈବବାଣୀ, ରେ ରେ କଂସ, ଯାହାକୁ ତୁ ପାଟ ପାଲିଙ୍କିରେ ନେଇଯାଉଛୁ ସୁସଜ୍ଜିତ ରଥ ପରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ନା ଅଟେ ମୁହିଁ ମହାବୀର କଂସ। ସାମାନ୍ୟ ଦୈବବାଣୀ ନା, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ପ୍ରଳୟ। ମୋର ପ୍ରକୃତ ନାଁ ହେଉଛେ ସଦାନନ୍ଦ ସାହୁ। ମୋର୍ ଘର ହେଉଛେ ଚେରପାଲି ନୁଆଡିହି। ମୋର୍ ପିତା ହେଉଛନ୍ ଶ୍ରୀଯୁକ୍ତ ମଙ୍ଗଲୁ ସାହୁ। ତାଙ୍କୁ ଏ 19 ଖଣ୍ଡ ମୌଜାରେ ବୈଦ୍ୟରାଜ ବୋଲି ସମସ୍ତେ ଜାଣନ୍ତି। ଆଉ ଏଇଟା ହେଉଛେ ମୋର୍ ନିଶା। ଆଉ ମୋର୍ ପେଶା ହେଉଛେ ମୁଇଁ ଗୋଟେ ମେଡ଼ିସିନ ଦୁକାନ ବାଲା, ଫାର୍ମାସିଷ୍ଟ। ରୋଗୀସେବା ମୋର୍ ଧର୍ମ ଏ, କିନ୍ତୁ ଅଭିନୟ ହେଉଛି ମୋର୍ ନିଶା। ଆଉ ପ୍ରତ୍ୟେକ ବର୍ଷ 10ଟାରୁ 12ଟା ପ୍ରୋଗ୍ରାମ ଅନ୍ତତଃ ମୁଇଁ କର୍ସି। ବେଶୀ ତ କରି ନାଇପାରେ, କାରଣ ମୋର୍ ମେଡ଼ିସିନ ଦୁକାନ, ମୋର୍ ପେସେଣ୍ଟମାନଙ୍କୁ ଛାଡ଼ିକିରି ମୁଇଁ ସମୟ ଦେବାଟା ମୋତେ ଟିକେ ବାଧସି। ହେଲେ ବି ଏ ଅଭିନୟ ନିଶାଟା ମୋତେ ଏତେ ମାତ୍ରାରେ ଘାରୁଛେ ଯେ ମୁଇଁ ଅଭିନୟ ନା କରିକିରି ମୁଇଁ ରହି ନାପାରେ। ଆଉ ମୋର୍ ଗୋଟେ ଆଶା ଅଛେ ଯେ ଯିଏ ଯେତେ ବି ଧନୀ ହଉ, ମାନି ହଉ, ଯାହାର ଟଙ୍କା ଉପାର୍ଜନ କରିଥାଉ, କିନ୍ତୁ ଭଗବାନର ନାମ ଯଦି ଟିକେ ମଲା ବେଲା ଯଦି ମୁଖରେ ଆସେ, ସେ ତ୍ରାହି ହେଇଯାଏ। ସେଥିର୍ଲାଗି ବୋଲିକିରି ମୁଇଁ ଆଜି ଏ ରାକ୍ଷସ ରୂପ ଧରିକିରି ଅନେକଟା ରାକ୍ଷସ, କଂସ, ରାବଣ, ହିରଣ୍ୟକଶ୍ୟପ, ଜରାନ୍ଧର, ଏମିତି ଅନେକ ଅଭିନୟ କରୁଅଛି। ଏବଂ ସେଇ ଭଗବାନ ନାରାୟଣ ବିଷ୍ଣୁଙ୍କ ହସ୍ତରେ ଯଦି ମୋର ବଧ ହୁଏ, ସେଇଟା ହେଉଛି ମୋର ଆନନ୍ଦ ଆଉ ମୋର ଖୁସି। ପ୍ରଭୁଙ୍କର ହସ୍ତରେ ମୁଁ ଯେତେବେଳେ ବଧ ହୁଏ, ମତେ ମହା ଆନନ୍ଦ ମିଲେ, ମହାମୁକ୍ତି ମିଲେ, ଆଉ ମତେ ଭଗବାନ୍ ର ହାତେ ମରବାର୍ ଲାଗି ବହୁତ୍ ଉସତ୍ ଲାଗସି। ଇଟା ଏଇ କଳାକାର ସଦାନନ୍ଦ ସାହୁର ଗୋଟେ ବଡ଼ କଥା ଏ, ଯେନ୍ଟାକି ଅନ୍ୟ ମହାରାଜମାନଙ୍କର ପାଖରେ ଦେଖବାର୍ କେ ନା ମିଲେ। କେବଳ ମୃତ୍ୟୁ ସମୟରେ ସେ ପ୍ରଭୁଙ୍କର ନାମ ଟିକେ ମୋର୍ କଣ୍ଠରେ, ମୋର୍ ମୁହଁରେ ଆସ୍ବା, ଏଇଟା ହିଁ ମୁଇଁ ମୋର୍ ପ୍ରାର୍ଥନା ଏ। ଆଜି ଏ ଅମ୍ବାପାଲି ଝାରସୁଗୁଡ଼ା ଜିଲ୍ଲାରେ ଏ ବର୍ଷ ମୁଇଁ ତୃତୀୟ ବର୍ଷ ପାଇଁ ଧନୁଯାତ୍ରା ବା କଂସ ଦରବାରରେ ମୁଇଁ ଅଭିନୟ କରୁଛେଁ। ଏଥିର୍ଲାଗି ବୋଲିକିରି ଆମର ଅମାପାଲି କମିଟିର ସମସ୍ତ ଗୁରୁଜନ ଏବଂ ସମସ୍ତ କମିଟି ସଦସ୍ୟଙ୍କୁ ମୋର ହୃଦୟରୁ ନମସ୍କାର ରହିଲି। ଜୟ ଶ୍ରୀକୃଷ୍ଣ।